ଭାରତବର୍ଷ ଏକ ଯୁବ ଦେଶ। ଭାରତବର୍ଷର ଯୁବକମାନଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁମାନେ ପ୍ରଥମ ଥର ନୂଆକରି ଭୋଟ ଦେବେ, ଦେଶ ପାଇଁ ନୂଆ ସଂକଳ୍ପ ତିଆରି କରିବେ, ଦେଶ ପାଇଁ ଭବିଷ୍ୟତ ତିଆରି କରିବେ, ଦେଶର ଭବିଷ୍ୟତ ହେବେ, ସେମାନଙ୍କ ଉଦ୍ଦେଶ୍ୟରେ ସିଧାସଳଖ ଭାବେ ସେଇ ଯୁବକ ଭୋଟରମାନଙ୍କ ସାଙ୍ଗରେ ଆଜି ଯୋଡ଼ି ହେଲେ। ଦେଶରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜାଗାରେ ଏବଂ ରାଜ୍ୟରେ 250ରୁ ଉର୍ଦ୍ଧ୍ୱ ଜାଗାରେ ଯୁବକ ଭୋଟରମାନଙ୍କ ସାଙ୍ଗରେ, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେଇ ଭୋଟରମାନଙ୍କ ସାଙ୍ଗରେ ଯୋଡ଼ି ହେଲେ ଏବଂ ଦେଶକୁ କିଭଳି ଭାବରେ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର କରିହେବ ସେ ସଂକଳ୍ପ ନେବା ପାଇଁ ମଧ୍ୟ ଯୁବକମାନଙ୍କୁ ପରାମର୍ଶ ଦେଲେ। ଯୁବକମାନେ ଦେଶର ଭବିଷ୍ୟତ, ଯୁବକମାନେ ଦେଶର ମେରୁଦଣ୍ଡ, ଯୁବକମାନେ ଦେଶକୁ ପରିବର୍ତ୍ତନର ଆଶା ଦେଇପାରିବେ। ନୂଆ ଦେଶ ଗଠନରେ ସଂକଳ୍ପ ଭାରତ, ନୂତନ ଭାରତର ଗଠନର ସଂକଳ୍ପରେ ନୂଆ ଭୋଟରମାନେ କିଭଳି ଭାବରେ ସାମିଲ ହେବେ ସେଥିପାଇଁ ବିଶେଷ ଭାବରେ ଗୁରୁତ୍ୱ ଦେଲେ ଏବଂ ଭାରତବର୍ଷ ଆଗାମୀ 100 ବର୍ଷ ପାଇଁ କିଭଳି ଭାବରେ ବିଶ୍ୱର ଗୁରୁ ହେଇପାରିବ ସେ କଥାକୁ ମଧ୍ୟ ଏଠି ଦୋହରାଇଲେ। ଏବଂ ଗୋଟିଏ କଥା କହିଲେ ନରେନ୍ଦ୍ର ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯୁବକମାନଙ୍କୁ ମୋଦିଙ୍କର ଗ୍ୟାରେଣ୍ଟି ଦେଲେ, ଆପଣମାନେ ଦେଶ ପାଇଁ କାମ କରନ୍ତୁ, ଜାତି ପାଇଁ କାମ କରନ୍ତୁ, ରାଜ୍ୟ ପାଇଁ କାମ କରନ୍ତୁ, ଦେଶ ଆପଣଙ୍କ ସାଙ୍ଗରେ ପଛରେ ଠିଆ ହେଇଛି। ମୋଦି 100% ଗ୍ୟାରେଣ୍ଟର ଭାବରେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ମୋଦି ଗ୍ୟାରେଣ୍ଟି ସବୁ ଯୁବକମାନଙ୍କ ପାଖରେ ଅଛି, ଏ କଥାକୁ ମଧ୍ୟ କହିଥିଲେ। ଏବଂ ଯୁବକମାନେ ଆଗାମୀ ଦିନରେ ଏ ଦେଶକୁ ଶ୍ରେଷ୍ଠ ଦେଶର ନିର୍ମାଣରେ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ନିର୍ମାଣରେ ଏ ଯୁବକମାନେ ସାମିଲ ହେବେ। ନୂଆ ଦେଶ, ନୂଆ ଭାରତବର୍ଷ ଗଠନ ହେବ। ଆଗାମୀ ଦିନରେ ଅମୃତ କାଳଖଣ୍ଡରେ ଯୁବକମାନେ ନୂଆ ପ୍ରେରଣା ଦେବେ, ଭାରତବର୍ଷକୁ ଏକ ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ନିର୍ମାଣ କରିବେ।